ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଥେଣ୍ଟିକ୍ ରେସିପି, ଡାଲମାର ରେସିପି ନେଇକି ଆସି, ଯାହାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ବା ଅରୁଆ ଭାତରେ ଆପଣମାନେ ଖାଇପାରିବେ। ଏହାକୁ ବହୁତ ଜଣ ବହୁତ ଷ୍ଟାଇଲରେ ବନାନ୍ତି। ଆଜିର ଭିଡ଼ିଓଟିକୁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।
ପ୍ରଥମେ ଚାଲନ୍ତୁ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ। ଏଠି ମୁଁ ଛୋଟ ଗୁଣ୍ଡି ଆଳୁ ନେଇଛି। ଏବେ ଯେଉଁ ଗୁଣ୍ଡି ଆଳୁ ମାର୍କେଟରେ ଆସିଗଲାଣି, ତାକୁ ମଝିରୁ ଫାଳ କରିନେଇଛି। ଏଠି ମୁଁ ଗୋଟେ ଗାଜର ନେଇଯାଇଛି, ଅମୃତଭଣ୍ଡାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, କିଛି ବିନ୍ସକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, କିଛି କଖାରୁ ନେଇଯାଇଛି, କଖାରୁକୁ ଅଳ୍ପ ଅଳ୍ପ ଚୋପା ରଖିକି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଗୋଟେ ବଡ଼ ଟମାଟର, କିଛି ଧନିଆ ପତ୍ର, କଞ୍ଚା କଦଳୀ ଆଉ କିଛି ସାରୁ ବି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ ବା ଆପଣଙ୍କୁ ଯାହା ବି ପସନ୍ଦ କିଛି ପରିବା ଅଲଗା କିଛି ଆଡ଼୍ କରିପାରିବେ। ଏବେ ଡାଲି ଦେଖିନେବା। ଏଠି ମୁଁ ମୁଗ ଡାଲି ଭାଜିକିରି ରଖିନେଇଛି। ମୁଗ ଡାଲି ଗ୍ରାମ ହିସାବରେ 50 ଗ୍ରାମରୁ ମୁଁ ବେଶୀ ଆଉ 100 ଗ୍ରାମରୁ ଟିକେ କମ୍ ନେଇଛି। ଆଉ ମୁଠେ ଚଣା ଡାଲି ଆଉ ଗୋଟାଏ ତେଜପତ୍ର, ଏସବୁକୁ ଆମେ ଧୋଇଦେବା। ପ୍ରଥମେ ଭଲ ଭାବରେ ଧୋଇକି ପରିଷ୍କାର କରିନେବା ଆଉ ତାକୁ 5 ମିନିଟ୍ ପାଇଁ ଭିଜେଇ ଦେବା କିଛି ସମୟ। ଏବେ ଦେଖିପାରୁଥିବେ, ମୁଁ ଧୋଇ ନେଇଛି, ତାକୁ 5 ମିନିଟ୍ ପାଇଁ ଭିଜେଇକି ରଖିଦେଇଛି, କାହିଁକିନା ଏବେ ଥଣ୍ଡା ଦିନେ ଡାଲି ସିଝିବାକୁ ଟିକେ ଟାଇମ୍ ଲାଗେ। ଆଉ ଏପଟେ ମୁଁ କୁକର୍ରେ ଗରମ ପାଣି ଦେଇ ଦେଇଛି ଗରମ ହେବାକୁ ଡାଲମା ସିଝେଇବା ପାଇଁ। ଆଉ ଏପଟରେ ମୁଁ ଗୋଟେ କଢ଼େଇରେ ସେଇଥିରେ ମୁଁ ଭଜା ଭାଜିଥିଲି, ସେଇଥିରେ ଅଳ୍ପ ଟିକେ ତେଲ ଦେଇକି ସବୁ ପରିବା ଗୁଡ଼ିକୁ ଆମେ ପ୍ରଥମେ ସନ୍ତୁଳେଇ ନେବା, ମାନେ ଅଳ୍ପ କିଛି ଭାଜି ନେବା, କାହିଁକିନା ଏମିତି ଭାଜିଲେ ପରିବା ଫିଟିବ ବି ନାହିଁ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ଆପଣମାନେ ଜାଣିପାରୁଥିବେ, କୁକର୍ରେ ବହୁତ ଜଣ ଡାଲମା ବନେଇଲେ ବହୁତ ଜଣଙ୍କର ଡାଲମା ଫିଟି ବି ଯାଏ, ସିଝିଯାଏ, କାହାର ଡାଲି ସିଝିଯିବ ତ କେବେ ପରିବା ସିଝିଯାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେମିତି ପ୍ରୋସେସ୍ ସେୟାର କରୁଛି, ସେମିତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଫିଟିବ ନାହିଁ ଆପଣମାନଙ୍କର ଡାଲମା। ଏବେ ପରିବା ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେଇକିରି ପାଣି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ପାଣି ଗରମ ହେଇଯିବ, ତାପରେ ଯାଇକିରି ଆମେ ହଳଦୀ ଦେଇଦେବା। ଏଠି ମୁଁ ହଳଦୀ ଦେଇଦେଉଛି କ୍ୱାଣ୍ଟିଟିକୁ ନେଇକି। ତାପରେ ଆମେ ଯେଉଁ ବତୁରେଇକି ରଖିଥିଲୁ ଡାଲି, ତାକୁ ଆମେ କୁକର୍ରେ ଦେଇଦେବା। ଆଉ ସେଥିରେ ମୁଁ ଖଣ୍ଡ ଅଦା ଛେଚିକିରି ଏକା ସାଙ୍ଗରେ ଦେଇଦେଇଛି। ମୋ ଗଳା ଟିକେ ବସିଯାଇଛି, ସେଥିପାଇଁ ମୁଁ କଥା କହିପାରୁନି, ଭଏସ୍ ଦେଇପାରୁନି, ଆଉ ସେଥିପାଇଁ ଆପଣମାନେ ଟିକେ ଦେଖିକିରି ବୁଝିଥିବେ। ଆଉ ମୁଁ ଟମାଟର ବି ଏବେ ପକାଇଦେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଥିରେ ଦେଖନ୍ତୁ, ଗୋଟେ ମୁଁ ଡାଲଚିନି ଦେଉଛି, ଆପଣମାନେ ଚାହିଁବେ ଦେଇପାରିବେ, ଡାଲଚିନି ଏଠି ଅପସନାଲ୍ ଅଛି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ପରିବା ସବୁକୁ ପକାଇ ଦେଉଛି। ଏବେ ସବୁ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଦେଖିପାରୁଥିବେ, ପାଣି ଏଠି ଫୁଟି ଆସିଲାଣି। ଆଉ ଯେଉଁ ଏକ୍ସଟ୍ରା ପାଣି ଥିଲା, ମୁଁ ତାକୁ ଗରମ ପାଣି ଗୋଟେ ବାଉଲରେ କାଢ଼ି ନେଇଛି। ଆଉ ଏଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଦେଲେ ଡାଲମା ଯେତେବେଳେ ବଏଲ୍ ହେବ, ସେ ଡାଲି ଆମର ଲିଡ଼୍ରେ ଲାଗିବ ନାହିଁ, ଯେମିତି ଦାଗ ହେଇଯାଏ କଭର, ସେସବୁ କିଛି ହେବନି। ସେ ଏବେ ଡାଲମାରେ ଦେଖିପାରୁଥିବେ, ହ୍ୱିସିଲ୍ ଆସିଗଲାଣି। ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ 3ଟି ହ୍ୱିସିଲ୍ ମାରି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବାକୁ। କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଆଉ ଘିଅ ଗରମ ହେଇଗଲା ପରେ ଆମେ ଏଥିରେ ଆଜି ଶୁଖା ଲଙ୍କା ଦେଇଛି, ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଟିକେ କଲର୍ ଆସିବ। ଆଉ ଟିକେ ହେଙ୍ଗୁ ପକେଇଲି। ଆଜି ମୁଁ ଆପଣମାନଙ୍କୁ ଫୁଟଣରେ ଡାଲମା ବଘାରିକି ଦେଖାଉଛି, ଆପଣମାନେ ଚାହିଁବେ ତ ଜିରା ପକାଇ ପାରିବେ। ଏବେ ଦେଖିପାରୁଥିବେ, ଯେଉଁ ଗୋଟା ଟମାଟର ମୁଁ ସିଝେଇଥିଲି ଡାଲମାରେ, ସେଇ ଟମାଟରକୁ ମୁଁ ଟିକେ ସ୍ପାଚୁଲାରେ ପ୍ରେସ୍ କରି କରିକି ତାକୁ କଷେଇ ଦେଉଛି। ଏହିପରି ଭାବରେ ଆପଣମାନେ ବି ଥରେ ଡାଲମା ପ୍ରିପେୟାର କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଯେଉଁ ଡାଲମା ସିଝେଇକି ରଖିଥିଲୁ, ତାକୁ ମୁଁ ସବୁଯାକ କଢ଼େଇରେ ଓଜାଡ଼ି ଦେଉଛି। ଏବେ ଦେଖିପାରୁଥିବେ, କିଛି ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ପକାଇଦେଲି ଆଉ ତାକୁ ଟିକେ ସ୍ପାଚୁଲାରେ ମିକ୍ସ କରିଦେଲି। ଆଉ ଯେଉଁ ବଘାରିକି ରଖିଥିଲୁ, ତାକୁ କଭର୍ କରିଦେଲୁ। କଭର୍ କରିକି ରଖିଲେ ବାସ୍ନା ଜମା ବି ଆମର ଉଡ଼ିବ ନାହିଁ ଡାଲମାର। ଏବେ ଦେଖିପାରୁଥିବେ, ଟିକେ ଫୁଟିଗଲାଣି ଡାଲମା। ଯେମିତି ଯେମିତି ଇଏ ଥଣ୍ଡା ହେଇ ଚାଲିବ, ଇଏ ବହଳିଆ ହେଇ ଚାଲିବ। ଏବେ ଟାଇମ୍ ହେଇଗଲାଣି ଖାଇବା ପାଇଁ, ସେଥିପାଇଁ ମୁଁ ସର୍ଭ କରିଦେଉଛି ଗୋଟେ ପ୍ଲେଟ୍ରେ ଅରୁଆ ଭାତ, ଡାଲମା ଆଉ ଯାହା ବି ସବୁ କରିଥିଲି ସେସବୁ ସର୍ଭ କରୁଛି। ଆପଣମାନଙ୍କୁ ଖାଲି ଭାତ ଡାଲମା ଦେଖେଇଦେଲି। ଏବେ ମୁଁ ପ୍ଲେଟିଂ କରିକି ଦେଖେଇ ଦେଉଛି ଡାଲମା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଅଥେଣ୍ଟିକ୍ ରେସିପି। ଆପଣମାନେ ବି ଥରେ ଖଣ୍ଡେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ପୁରାପୁରି ଦେଖିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି, ରହିଲି, ନମସ୍କାର।